ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛନକା ପଶିଲେ ଛାତିରେ। ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଗୋଲମାଲ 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 ଦିଶେ ସାରା ଦୁନିଆ। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ।
ବୁଝିଲ ଦୋପି, ସକାଳକୁ ଅଫିସ ଯାଇ ଫେର ଖରାବେଳେ ଖାଇବାକୁ ଆସି ଫେର ଅଫିସକୁ ଯା, ଭାରି ହାଲିଆ।
କାଇଁ ଗୋଟେ ଗେଜେ ଗେଜେ ହଉଛ କି? ଆଉ ଯାଉନ।
ଯିବି ତ, ଆଉ କାହିଁ ବ୍ୟସ୍ତ ହଉଛ?
ଚିଠି ଆଜ୍ଞା, ଚିଠି।
ହ୍ୟାଲୋ, ଏ ମା ଚଣ୍ଡୀ, ଏ ଗଲୁ ଗଲୁ ମା, ଦେଖିଲୁ ଚିଠିଟା ନେଇ ଆ, ମୁଁ ଆଉ ଯାଇପାରିବିନି, ହାଲିଆ ଲାଗୁଛି। ଆଉ ପାରି ହବନି।
କାହାକୁ ବା?
ଏଇ ଆମ ଅଫିସ ଦଳକୁ।
କାହିଁକି?
ମୋ ଜୀବନ ଗୋଟେ ଏମିତିଆ ସ୍ତ୍ରୀ ଲୋକ ବାଛି ବାଛି ବାହାରିଲି ଯେ ସବୁବେଳେ ବର୍ଣ୍ଣବୋଧରୁ ମତେ ଆରମ୍ଭ କରିବାକୁ ପଡୁଛି।
ବାପା, ଜଗୁ ମାମୁଁ ଦେଇଛନ୍ତି ଚିଠି, ଆସନ୍ତାକାଲି ଆସି ପହଞ୍ଚିବେ।
ତୋ ଭାଇ ଚିଠି ଦେଇଛି। ଶୁଣିଥିଲି ତା ପୁଅର ବ୍ରତଘର କରୁଛି ବୋଲି, ହେଲେ କଣ କରୁଛି କେଜାଣି, କହୁଥିଲା କିଛି ସାହାଯ୍ୟ କରିବା ପାଇଁ।
ହଁ, ଏଇଟା ତ ଧର୍ମଶାଳା, ଆଉ ଯିଏ ଆସିବ ବକେତ ପକେଇବ, କିଛି ସାହାଯ୍ୟ ନେଇକି ଯିବ। ତମ ଭାଇକି ପରେ ସାହାଯ୍ୟ? ଏ ପଇସା ପତ୍ର ଯଦି ନାହିଁ ବ୍ରତଘରଟା ବନ୍ଦ କରିଦଉନି।
ବାପାଙ୍କର ଯୋଉ କଥା, ମାମୁଁ କଣ ତମକୁ କିଛି ମାଗୁଛନ୍ତି? କାଲି ଆସିଲେ ପରେ ତାଙ୍କ ଉଦ୍ଦେଶ୍ୟ ଜଣା ପଡିବନି।
ଦେଇ ଦେଇ, ମୋ ଚିଠି କି? ମୋ ଶ୍ୱଶୁର ଘରୁ ଆସିବାର ଥିଲା ତ।
ତା ବାହା ପାଇଁ କଣ ହଉଛି ବା?
ହଁ ରେ ବୁଧୁ, ତୋ ଚିଠି।
ପଢିଲ ପଢିଲ, କଣ ଲେଖିଛନ୍ତି? ମୋ ବାହାଘର ତିଥି ବିଷୟରେ କିଛି ଫିନାଇଲ କରି ଲେଖିଛନ୍ତି କି?
ବୁଧୁ ବାବୁ, ତମକୁ ଜୋଇଁ କରିବା ମୋ ଭାଗ୍ୟରେ ନାହିଁ, କାରଣ ମତେ ଶୋକ ସାଗରରେ ଭସାଇ ଝିଅଟି ମୋର ଆରପାରିକୁ ଚାଲିଗଲା।
ଆରେ କାନ୍ଦିନି ମ, ଆରେ ଦେଇପାରେ ମିଛରେ ପଢିଲା। ହଁ, ହେଇଠି ଶୁଣୁ, ତୋ ବାହାଘର ପାଇଁ ମୁଁ ଗୋଟେ ବିଜ୍ଞାପନ ବାହାର କରିବି, ଆଉ ଯେତେ ପଇସା ଖର୍ଚ୍ଚ ହଉଛି ହଉ, ନିଶ୍ଚୟ ବାହାର କରିବି, ବୁଝିଲୁ? ଆଉ ଦେଇ ଯୋଉ ଚିଠିଟା ପଢୁନଥିଲା, ସେଥିରେ ପରା ଜଗୁ ମାମୁଁ କଣ କାଲି ଆସିବ ବୋଲି ଲେଖିଛନ୍ତି।
ସେ କଥା କହୁନା, ଦେଇଙ୍କ କଥା ଶୁଣିକିରି ତମ ନିଶ୍ୱାସ ବନ୍ଦ ହେଇଯାଇଥିଲା।
ଆଚ୍ଛା, ଇଏ ଦୋପି, ତମ ଜଗୁ ଭାଇନା ପରା କାଲି ଆସି ପହଞ୍ଚିବେ, ସେଇଥିପାଇଁ ଆମମାନଙ୍କୁ ତିଆରି ହେଇକି ରହିବାକୁ ପଡିବ, ବୁଝିଲ?
କଣ ହେଲା?
ଶୁଣ।
ଆଜ୍ଞା, ତମେ ଯାହା କହୁଛ ମୁଁ ତ ସବୁ ମାନୁଛି, ହେଲେ ମୁଁ ଯାହା କହିବି ତମେ କଣ ଶୁଣିବନି?
କଣ କହୁନୁ?
ବହୁତ ଦିନ ହେଲା ମୋର ଗୁଡାଏ କଥା କହିବାକୁ ଅଛି, ଆଜି ତମେ ସବୁ ଅଛ, ମୁଁ କହୁଛି ଶୁଣ। ଏକ, ମୋ ଦରମା ବଢିବ। ଦୁଇରେ ମୋ ତଳେ ଜଣେ ରହିବ, ମୁଁ ତାକୁ ଯାହା ଅର୍ଡର ଦେବି ସେ ସବୁ କାମ କରିବ।
ତିନିରେ ମତେ ମାସକୁ ହଳେ ଲେଖେ ନୂଆ ଡ୍ରେସ୍ ମିଳିବ, ବର୍ଷକୁ ଗୋଟେ ନୂଆ ଜୋତା ମିଳିବ। ଚାରି, ମତେ ଗୋଟେ ନୂଆ ସାଇକେଲ ମିଳିବ, ମୁଁ ସେଇଥିରେ ବଜାରକୁ ଯିବି। ପାଞ୍ଚରେ ମତେ ରହିବାକୁ ଗୋଟେ ଏକସ୍ତରା ଘର ମିଳିବ। ଏଇ ପାଞ୍ଚ କଥା।
ଆରେ ବୋକା, ତୋ କଥା ପୂରଣ ହବା ପୂର୍ବରୁ ବାବୁ ଯଦି ରିଟାୟାର୍ଡ ହେବେ, ତତେ ତ ପେଡି ପୁଟା ଧରି ଗାଁକୁ ଯିବାକୁ ପଡିବ।
ନାଇଁ ମା, ତମକୁ ଛାଡି ମୁଁ କୁଆଡେ ଯିବିନି। ତମେ ସବୁ ଯୁଆଡେ ଯିବ ମୁଁ ତମ ସାଙ୍ଗରେ ଯିବି।
ତାହେଲେ ତ ତୋ ଦରମା କମିବ, ଆଉ ଘର ବଦଳରେ ତୁ ଆମ ଖଟ ତଳେ ଶୋଇବୁ। କଣ ଚଳିବ ତ?
ମୁଁ ତମକୁ ପଚାରୁନି ଦେଇ, ବାବୁ ଯାହା କହିବେ ନା ଆଉ।
ହଁ, ହଉ, ମୁଁ ତାହେଲେ ଯାଉଛି। କାଲି ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ। ଲଞ୍ଚ ବାହାନାରେ ବହୁତ ସମୟ ଆସିକି ରହିଗଲିଣି, ତେଣୁ ଅଫିସରେ ଖାଲି ଡାକରା ଉପରେ ଡାକରା ପଡ଼ିବନି।
ଚେହେରା ସଜା କେ ରଖନା, ବୋଇଲା ନଜର ଲଗା କେ ରଖନା, ବୋଇଲା ଡୋଲି ସଜା କେ ରଖନା। ଆରେ ବା, ମୋର ଏଡ଼େ ବଢିଆ ଚେହେରାଟି, ଆଉ ମୁଁ କାହିଁ ମନ ଦୁଃଖ କରୁଛୁ? ମୁଁ ୟା ଭିତରେ ଟିକେ ବାଗେଇ ଗଲିଣି। ମତେ ତାହେଲେ ନିଶ୍ଚୟ କନ୍ୟା ମିଳିବ। ମିଳିବନି ଯିବ କୁଆଡ଼େ? ମତେ ଯେମିତି ମିଳିବ କାହାକୁ ହେଲେ ମିଳିବନି। ଗୋଟେ ଗୁଡ଼ି ଆସିବେ ଯିବେ କୁଆଡ଼େ? ହେଲେ ସେଦିନ ପର୍ଯ୍ୟନ୍ତ ମତେ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ।
ବୁଧୁ, ବୁଧୁ,
ହଉ ଠିକ ଅଛି, ସମ୍ଭାଳିଯିବା ଆଉ।
ବୁଧୁ, ଏ ବୁଧୁ, ବୁଧୁ। ଆରେ ଟୋକା, ତୁ ଏଇଠି ଠିଆ ହେଇଛୁ କି? ମୁଁ ଏଡ଼େ ବଡ଼ ପାଟିରେ ରଡ଼ି ଛାଡୁଛି, ତୋ ଶୁଣା ଯାଉନି? ଆରେ ଏମିତି ବୋକାଙ୍କ ଭଳିଆ ଚାହିଁଛୁ କଣ? ଆରେ ମୋ କଥା ଶୁଭୁଛି ନା ନାଇଁ? କିରେ, ଆଜିକାଲି ତ ଟିକେ ସମୟ ପାଇଲେ ତୁ ଆଇନା ପାଖକୁ ଚାଲି ଆସୁଛୁ। ଯୋଉ ତୋ ଚେହେରା, ସେଥିରେ ପୁଣି ରୂପ ସଜା ହଉଛି। କିରେ ଯାଉନୁ, ବାବୁଙ୍କର ଆସିବା ବେଳ ହେଇଗଲାଣି, ଜଳଖିଆ ତିଆରି କରିବୁ ଯା। ବୁଧୁ, ବୁଧୁ, ଆରେ ମୋ କଥା ଶୁଣୁଛୁ ନା ନାଇଁ? ଏ ବୁଧୁ, ବୁଧୁ।
ମା, ମୋ କଥା ଭାବିଲା ବେଳକୁ ମତେ ଆଉ ବଞ୍ଚିବାକୁ ଇଚ୍ଛା ହଉନି।
ଆରେ ଆରେ ଆରେ, ପିଲାଙ୍କ ଭଳିଆ ଏମିତି କାନ୍ଦୁଛୁ କଣ? ଏ ବାହାଘର ପାଇଁ ବ୍ୟସ୍ତ ହଉଛୁ ତ? ତୁ ଜମା ବ୍ୟସ୍ତ ହନା। ବାବୁ ଆସିଲେ ମୁଁ ତାଙ୍କୁ କହିଦେବି, ସେ ତୋ ପାଇଁ ଗୋଟେ ସୁନ୍ଦର କନ୍ୟା ଠିକ କରିଦେବେ। ହେଲା ନା ଫେର ଆଉ କଣ?
ଦେଖୁନା, ସେଇ ଚିନ୍ତାରେ ମୁଁ କେମିତି ଝଡ଼ିକିରି କଣ୍ଟା ହେଇଗଲିଣି।
ହଁ ଲୋ, ପୁରା କଣ୍ଟା ହେଇଗଲୁଣି। ମୋ ଧନଟା କଣ୍ଟା ହେଇଗଲାଣି ନା। ଏ ବାପା ଆସିଲୁ, ଆଲୋ ଜଳଖିଆ ଟିକେ ତିଆରି କରିଦେବୁ, ଆସିଲୁ ତୁ, ଆସିଲୁ ଆ, ଆଉ ଜମା ବ୍ୟସ୍ତ ହନା। ଆଉ ସୁନାଟା ପରା, ଆ ମୁଁ ଯାଉଛି, ଜଲ୍ଦି ଆସିବୁ। ଆ ମୋ ସୁନାଟା ପରା।
ଚେହେରା ସଜା କେ ରଖନା, ବୋଇଲା ନଜର ଲଗା କେ ରଖନା।
ଭାଇନା ଅଛନ୍ତି? ଓ ଭାଇନା ଅଛନ୍ତି?
ବାବୁ ଘରେ ନାହାନ୍ତି।
କଣ ଅଫିସରୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ନା।
ଆଉ ମା ତ ଥିବେ, କୁହ ଜଗୁ ଆସିଛି।
ଓ ଗଜୁ ମାମୁ, ଓ ଜଗୁ ମାମୁ ନମସ୍କାର।
ନା ନା ନା, ଜଗୁ ମାମୁଁ। ନମସ୍କାର ନମସ୍କାର।
ମତେ ଚିହ୍ନି ପାରୁନା? ମୁଁ ବା ବୁଦ୍ଧୁ।
ବୁଦ୍ଧୁ?
ଆଚ୍ଛା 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 ଆଚ୍ଛା, ବସ।
ଆରେ ବୁଦ୍ଧୁ ଏଇଠୁ ହେଇଗଲାଣି। ଆରେ ବୁଦ୍ଧୁ, ପିଲାମାନେ ନାହାନ୍ତି କି?
ଅଛନ୍ତି, ସେ ଘରେ ସବୁ ଅଛନ୍ତି, ମୁଁ ଡାକି ଦଉଛି। ମା, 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 ଗଜୁ ମାମୁ, ଜଗୁ ମାମୁ ଆଇଛନ୍ତି।
ଜଗୁ ମାମୁଁ।
ଭଲ ଅଛନ୍ତି?
ହଁ, ଏମିତି ଦୁଃଖେ ସୁଖେ ଚାଲିଛି ଆଉ କଣ।
ଆଉ ମାଇଁ
ଭଲ ଅଛି, କହୁଥିଲା ଆସିବ ବୋଲି ମୁଁ ତାକୁ ଆଣିଲି।
ଡାକି ଦଉଛି।
ଆରେ ଜଗୁ, ତୁ କେତେବେଳେ? ଆରେ ତୁ କେତେବେଳେ ଆସିଲୁ କିରେ?
ନାନୀ, ଏଇ ତ ଆସିକି ପହଞ୍ଚିଲି।
ଏ ଦଣ୍ଡା, ଆରେ ଜଗୁ ମାମୁଁ ଆସିଛନ୍ତି ରେ।
ମାମୁଁ ନମସ୍କାର।
ବୁଢାଟି ହେଇତା କଣଟି ଆଣ୍ଟି?
ଦଣ୍ଡା।
ହଁ, ଦଣ୍ଡା ଦଣ୍ଡା। ହଁ, ଏଠୁ ହେଇଗଲୁଣି। 3 ବର୍ଷ ହେଲା ମୁଁ ଆସିନଥିଲି ତ ତମକୁ ସବୁ ଦେଖିନଥିଲି। ଆଉ ସବୁ କୁଆଡ଼େ ଗଲେ କିଲୋ ନାନୀ?
କଣ କରୁଥିଲୁ କେଜାଣି ସେ ଘରେ?
ଏଇ ଟିକେ ଆଣିଛି କଣ ଟିକେ।
ଦଣ୍ଡା ନେ ନେ, ତୁ ଖା, ଅନ୍ୟମାନଙ୍କୁ ଦେ ଯା।
ଆଉ ତ ଅବସ୍ଥା ସବୁ ଭଲ ଥିଲ ନାନୀ?
ହଁ ଭଲ, ଖାଇ ପିଇକି ତ ଅଛି ଆଉ।
ଦେ ଟିକେ।
ଆରେ ଟିକେ ଟିକେ ଦେଖ ଯାଇକି ଭାଇ କଣ।
ହୁଁ, ଆ କର ଆ ଆ।
ମତେ ଦେଲାନି।
ମତେ ଦେ। ଅଇଁଠା ଦେ। ପେଟୁଟା କିରେ, ମତେ ଦେ। ଆଉ
ମତେ
ଗୋଟେ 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 ଗୋଟେ।
ଏ ଛିଣ୍ଡା ସାର୍ଟଟେ କଣ ପିନ୍ଧୁଛୁ? ଭାଇନା ପା କୁଆଡେ ଖୁବ ଭଲ ଦରମା ପାଉଛନ୍ତି।
ହଁ, ମାନେ
ଆଉ ଇଏ
କିରେ ଜଗୁ,
ଜୁଆରେ ଜୁଆରେ ଭାଇନା, ଜୁଆରେ।
କେତେବେଳୁ ଆସିଲୁଣି?
ତୁ ଆଇଲିଣି।
ସତରେ?
ହଁ।
ଆରେ ବୁଦୁ।
ଆଜ୍ଞା।
ଆରେ ଜଗୁ ପାଇଁ ଚା ଫା ଟିକେ ଆଣେ।
ନଉଛି।
କାଲି ମୁଁ ଚିଠି ପାଇଥିଲି, ଆସିବ ବୋଲି।
ପାଇଥିଲ ଟି?
ବସୁନ।
ହଁ ଭାଇନା, ବସ, ତମେ ବସ। ଆଉ ସବୁ ଭଲଟି ଭାଇନା?
ଆଜ୍ଞା।
ଆଜ୍ଞା।
ଚା।
ଆରେ କଣ ନାଲି ଚା?
ହଁ, ତମେ ତ କ୍ଷୀର ବାଲାକୁ ବନ୍ଦ କରିଦେବ ମତେ କହିଲ, ମୁଁ ତାକୁ ମନା କରିଦେଲି।
ଦୋପି, ଇଏ ସାଇ ପଡ଼ିଶାଙ୍କଠୁ ଟିକେ କ୍ଷୀର ମାଗି ଆଣିପାରିଲ?
ନା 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 ନା, ପଡ଼ିଶାଠୁ କାହିଁ କ୍ଷୀର ମାଗିବ? ମୁଁ ନାଲି ଚା ପିଇଦେବି।
ନାଇଁ।
ନା, ମୁଁ ପିଇଦେବି।
ନାଇଁ ନାଇଁ।
ଭାଇନା, ତମେ ଭାରି କଞ୍ଜୁସ ହେଇଗଲଣି।
ହଁ।
କ୍ଷୀର ବାଲାକୁ କାହିଁ ମନା କରିଦେଲ କହିଲ ଏ ମାସ?
ନାଇଁ ନାଇଁ, କଥା କଣ କି ଆମ ଅବସ୍ଥା ଭାରି ସଙ୍କଟାପନ୍ନ।
ସଙ୍କଟାପନ୍ନ?
ନାନୀକୁ ପଚାରୁନ।
କିଲୋ ନାନୀ?
ହଁ, ଭାଇନାଙ୍କ ଦରମା କମ ମିଳୁଛି, ଅଫିସ ଅସୁବିଧା ଯୋଗୁ ସବୁ ଦରମା ପୁରା କଟି ଯାଉଛି।
ହଁ, ଆଖିରେ ତ ମୁଁ ଯାହା ଦେଖୁଛି ନିଜକୁ ବିଶ୍ୱାସ କରିପାରୁନି। ତୁ ତ ପିନ୍ଧିଛୁ ଗୋଟେ ଛିଣ୍ଡା ଶାଢୀ, ଆଉ ଭାଇନାଙ୍କ ଅବସ୍ଥା ତ ଏଇଆ। ଛୁଆ ପିଲାଙ୍କୁ ତ ଯାହା ରଖୁଥିବ ମୁଁ ବୁଝୁଛି ଆଉ।
ହଁ, କଥା କଣ କି ଜଗୁ, ଆମ ଅଫିସରେ ଗୋଟେ ମିସମ୍ୟାନେଜମେଣ୍ଟ ହେଇଗଲା, ତେଣୁ ସବୁ ଯାକ ରେସ୍ପନ୍ସିବିଲିଟି ମୋ ଉପରେ ଲଦି ଦେଲେ। ହେଲେ ମୋ ଦରମାରୁ 30,000 ଟଙ୍କା ରିକଭରି ହେଇଗଲା। ଏମିତି କଟାକଟି ହେଇକି ଆଉ ଜମା 1760 ଟଙ୍କା ମୁଁ ଦରମା ପାଉଛି। ଆମ ଦୋପିଟି ଭଲ ବୋଲିକି ଶାଗ ପଖାଳ କୁଆଡ଼େ କେମିତି କଣ କରିକି ଆଡଜଷ୍ଟ କରିଦଉଛି।
ହଁ, ଏତେ ଆଡା ଚଉଡାରେ ଚଳୁଥିଲ, ଭାରି ବାଧୁଥିବ।
ବାପା, ମୋ ପ୍ୟାଣ୍ଟ ସାର୍ଟ ପିସ୍ କଥା କଣ ହେଲା ଯେ? ଦେଖିଲ ଏଗୁଡ଼ା ସବୁ କଣ ହେଇଛି? ଏଗୁଡ଼ାକୁ ପିନ୍ଧି ମୁଁ ବାହାରକୁ ଯିବି କେମିତି କହିଲ?
ଦେଖୁନ ମାମୁଁ, ଭାଇ ଖାଲି ନିଜ କଥା କହିଦଉଛି, ଆଉ ଆମେ ଯୋଉ ପୁରୁଣା ପିନ୍ଧୁଛୁ, ନୂଆ ଗୁଡା ଚିରିଗଲା ପରେ ଆମର ଆଉ କିଣା ହେଇନି। ବାପା କହିଛନ୍ତି ଏଥର ବୋନସ୍ ପାଇଲେ ଆମ ପାଇଁ ନୂଆ ଡ୍ରେସ୍ କିଣିଦେବେ।
ଛାଡ଼, ମଣିଷ ଜୀବନ ତ ଦୁଃଖେ ସୁଖେ କେମିତି ଚଳିଯିବା କଥା ନା, ଆଉ କଣ କରିବା। ଆଚ୍ଛା, କୁଆଡ଼େ ଆସିଥିଲ?
ନା, କଥା କଣ କି, ଆସିଥିଲି ପୁଅ ବ୍ରତ ଘର କରିବି ତ।
ଆଚ୍ଛା।
କିଛି ଟଙ୍କା ତମଠୁ ଧାର ନେବା ପାଇଁ। ଆସନ୍ତା ବର୍ଷକୁ ଫସଲ ଉଠିଥିଲେ ସବୁ ଟଙ୍କା ତମକୁ ଦେଇ ଦେଇଥାନ୍ତି ଆଉ।
ତେରିକି ମତେ ଟିକେ ଆଗରୁ ଜଣେଇଲନି? ଚିଠି ଖଣ୍ଡେ ଲେଖି ଦେଇଥିଲେ ମୁଁ ଜିପିଏଫ ରୁ ଡ୍ର କରିଥାନ୍ତି, ତମେ ଆସିକି ନେଇକି ପଳେଇଥାନ୍ତ।
ନା, ମୁଁ କଣ ଭାବିଥିଲି କି ତମର ପାସବୁକରେ ଥିବ, ନେଇ ଆସିଥାନ୍ତି, ପୁଣି ଫେରେଇ ଦେଇଥିଲେ ତମେ ରଖିଦେଇଥାନ୍ତ ଆଉ।
କଣ କରିବା, ଏ ବେଳରେ ବନ୍ଧୁ ନିହାତି ବନ୍ଧୁକୁ ସାହାଯ୍ୟ କରିବା ଦରକାର। କିନ୍ତୁ ବୁଦୁର ପରା ମୁଁ ଏ ମାସର ଦରମା ଦେଇନି। ଆରେ ତୋର କେତେ ମାସର ଦରମା ବାକି ଅଛି ତ?
ଆଜ୍ଞା, ତମର ତ ଏବେ ଅବେଳ ପଡିଛି, କଣ ଆଉ କହିବି, ଥାଉ ପରେ ଦେଇଦବ। ଏ ମାସକୁ ମିଶେଇ 8 ମାସର ବାକି ଅଛି।
ବୁଝିଲୁ ଜଗୁ, ସହର ବଜାର ଜାଗାରେ ଏମିତି ଚଳିବାକୁ ଭାରି ଲାଜ ଲାଗୁଛି। ଭାଇନାଙ୍କ ଦରମା 6000 ଟଙ୍କା, ହେଲେ ପାଉଛନ୍ତି 2000 ଭିତରେ। ସବୁ ତ କିଣା, ଆଉ ଚଳିବୁ କେମିତି? ଇଚ୍ଛା ହଉଛି ପିଲାମାନଙ୍କୁ ନେଇ ଗାଁକୁ ଚାଲିଯାଆନ୍ତି, ହେଲେ ଏମାନେ ଯେମିତି ବଢିଛନ୍ତି କଣ ଗାଁରେ ଚଳିପାରିବେ?
ନାନୀ, ତୋର ଯଦି ଏମିତିକା ଅବସ୍ଥା, ଚିଠି ଦେଲୁ, ଚୁଡ଼ା ଚାଉଳ ବିରି ମୁଗ ସବୁ ପଠେଇ ଦେଇଥାନ୍ତି। ନା, ଚିଠି କାହିଁ ଦବ, ଦୂରରେ ତ ରହିଲ, ଚିଠି ଖଣ୍ଡ ଦବାକୁ ବି ହେଲାନି।
ନାଇଁ ନାଇଁ, ଦୋପି କହୁଥିଲା ଯେ ମୁଁ ତାକୁ ମନା କଲି, କାରଣ ତମର ସୁବିଧା ଥିବ ଅସୁବିଧା ଥିବ, ଆମେ ଗୋଟେ ବୋଝ ଲଦି ଦେବାଟା।
ଆଜ୍ଞା ଆଜ୍ଞା, ଜଳଖିଆ କଣ କରିବି ଯେ, ଖାଲି ତ ଚୁଡ଼ା ଅଛି, ସିଏ ଫେରେ ଗମୁରେଇ ଗନ୍ଧ ହେଲାଣି।
କାହିଁକି, ଚୁଡ଼ା କଣ ମଣିଷ ଖାଆନ୍ତିନି କି?
ନାଇଁ ଯେ, ଗଜୁ ମାମୁଁ କଣ ଚୁଡ଼ା ଚିନି ଖାଇବେ?
ଓ, ଲାଜ ଲାଗୁଛି। ଆରେ ମାମୁଁ ପରା ଆମ ଘର ଲୋକ, ତାଙ୍କୁ ତୁ ଯାହା ଦବୁ ସେ ସେଇଆ ଖାଇବେ।
ହଉ ତାହେଲେ।
ନା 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 ନା, ଥାଉ, ଚୁଡ଼ା ଥାଉ। ଆରେ ବାପା ଦଣ୍ଡା, ଯା।
ଏ 20 ଟଙ୍କା ନେ, ବଜାରକୁ ଯାଇକି ଯାହା ଜଳଖିଆ ଟିକେ ନେଇଆ।
ଆରେ ତୁ କାହିଁକି ଦଉଛୁ ମ, ମୋ ପାଖରେ ଅଛି ବା।
ଓହୋ, ଦେଲେ କଣ କ୍ଷତି ହେଇଗଲା?
ବୋଉ, ତୁ କାଇଁ ମନା କରୁଛୁ ଯେ? ମାମୁଁ ତ ଭଣଜା ଭାଣିଜୀ ମାନଙ୍କୁ ଦିଅନ୍ତି।
ଏଇଠି ମୋ ପାଇଁ ଖାଲି ବିରିର ବରା ଆଣିବ।
ତୁ କାଇଁ ମନା କରୁଛୁ ବୋଉ?
ଆରେ ସିଏ କଣ ତମ ଘରକୁ ଆସିଛି କିଣି ଖାଇବା ପାଇଁ?
ବୁଝିଲୁ, ମାମୁଙ୍କ ହାତରୁ ଖାଇବା ଭାରି ମଜା।
ହଉ ହଉ, ଏମିତି କଥାବାର୍ତ୍ତା ହବ ନା, ଗୋଟେ ଲୁଙ୍ଗି ଫୁଙ୍ଗି ତାକୁ ଦବ, ବଦଳେଇବ ସିଏ। ଜଗୁ, ଯା ଭିତରକୁ ଯା ଯା।
ଆଜ୍ଞା, ମତେ ନୁହଁ ନାଟକଟା ଭାରି ମଜା ଲାଗୁଛି। ମତେ ଗାଁ ମେଳନ ଦେଖିଲା ଭଳିଆ ଲାଗୁଛି।
ବୁଧୁ, ତୁ ଯାହା ସବୁ କହୁଛୁ ଆମେ ବେଜିତ ହବୁ। ଦେଖ ବୋଉ, ମାମୁଁ ଯଦି କାଲିଠୁ ନ ଯିବେ ନା, ମୁଁ ଆଉ ଏ ଛିଣ୍ଡା ଡ୍ରେସ୍ ପିନ୍ଧି ପାରିବିନି କି ଚୁଡ଼ା ଚିନି ଖାଇପାରିବିନି।
ଓହୋ, ଦିଟା ଦିନ ଅପେକ୍ଷା କରିପାରୁନୁ, ଆଉ ମୁଁ କଣ ତାକୁ ବି ଚାଲିଯା ବୋଲି?
ବୋଉ, ମାମୁଙ୍କ ଅବସ୍ଥା ଏଥର ଖରାପ ହେଲା ବୋଲି ଜାଣେ।
ଚଣ୍ଡୀ, ତୁ ବେଶୀ ବକବକ କରୁଛୁ। ବାପା ତ ଗୋଟେ ନାଟକ ଆରମ୍ଭ କରିଦେଇଛନ୍ତି, ଝିଅ ସେଥିରେ ସାମିଲ ହେଇଯାଇଛି। ଆରେ ମାମୁଁର ଅସୁବିଧା ହେଇଛି ବୋଲି ସେ ତମ ପାଖକୁ ଆସିଛି, ତମେ ତାକୁ ସାହାଯ୍ୟ କରିବ କଣ ନା ଓଲଟି ଝଡେଇବାରେ ଲାଗିଲଣି।
ବୋଉ, ତୋ ବାପ ଘର ପରା ଜମିଦାର ଥିଲେ ନା କଣ? ଭଣଜା ଭାଣିଜୀଙ୍କୁ ଦେଲେ କଣ ମାମୁଙ୍କର ସରିଯିବ? ଆମେ ମାଗିବା ଉଚିତ ନୁହଁ, ସେ ଦବା ଉଚିତ।
ମା ବାବା, ତମେ ଯାହା କୁହ, ଚଣ୍ଡୀ ଦେଇଙ୍କ କଥାକୁ ମାନିବାକୁ ପଡିବ।
ଚୁପ୍, ଯା ଯା ରୋଷେଇ ଘରକୁ ଯା। କଣ ଖାଇବା ପିଇବା ଆଜି ହବନି କି?
ଡକାୟତ ମାନେ ବେଶ ବଦଳେଇ ସବୁ ଟଙ୍କା ସୁନା ଛଡେଇ ନେଇଗଲେ।
ଭାଇନା।
ଓ ଘର।
ଭାଇନା ମ, କଣ କରିବା?
କୋଉ କଥା?
ଗୋଟେ ବଡ ଆଶା ନେଇକି ଆସିଥିଲି ତମଠୁ କିଛି ଟଙ୍କା ନବି ବୋଲି, କିନ୍ତୁ ତମର ତ ଅବସ୍ଥା ମୁଁ ଯାହା ଦେଖୁଛି ଭାଇନା, ତଥାପି ଯଦି ସୁବିଧା ଅଛି କାହାଠୁ 10,000 ଟଙ୍କା ମତେ ଉଦ୍ଧାର କରିକି ଦଉନା।
ଦେଖୁଛ ଚନ୍ଦନ, ପୋଛୁଛ କାଠ। ହୟ, ମୁଁ ତ ଏତେ ଟଙ୍କା ଧାର କରଜ କରିଛି ଯେ ସେମାନଙ୍କୁ କେମିତି ସୁଝିବି ମୁଁ ଠିକଣା ପାଉନି। ତଥାପି କେତେ ଜଣଙ୍କୁ ଦେଖିଲେ ମୁଁ ଲୁଚୁଛି। ଛି ଛି ଛି, କି ଦୁର୍ଯୋଗ ପଡ଼ିଲା, ଇଜ୍ଜତ ମହତ ସବୁ ଗଲା।
ଆଜ୍ଞା ଆଜ୍ଞା, ସେ ଗୋବିନ୍ଦ ବାବୁ ବୋଲି କିଏ ଜଣେ ଆଇଛନ୍ତି।
ଡାକିଦେ।
ହଉ।
ଏଇ ଜଣେ ଆସିଗଲେ। ତାଙ୍କ ଦୋକାନରୁ ଗଲା ବର୍ଷ ମୁଁ ଲୁଗାପଟା ଆଣିଥିଲି ଯେ ଏପର୍ଯ୍ୟନ୍ତ ମୁଁ ସୁଝି ପାରିନି।
ଆଜ୍ଞା ନମସ୍କାର।
ନମସ୍କାର, ଆସନ୍ତୁ, ବସନ୍ତୁ ବସନ୍ତୁ। ଆପଣ କାହିଁକି ଆସିଲେ? ମୁଁ ଯାଇଥାନ୍ତି ଯେ ସୁବିଧା ହେଲାନି।
ସୁବିଧା ହେଇନି ନାହିଁ, ଆମେ ବେପାର କରିଛୁ ଆଜ୍ଞା। ଆପଣମାନଙ୍କ ଭଳିଆ ଯଦି ସମସ୍ତେ ଏମିତି ସୁବିଧା କରିବେ, ଆମ ପିଲା ଛୁଆ ଭାସିଯିବେ ଆଜ୍ଞା। 500 ଟଙ୍କାକୁ ତ ବର୍ଷେ ହେଇଗଲା, ଆଉ କେବେ ସୁବିଧା ହବ?
ଦେଖନ୍ତୁ ଗୋବିନ୍ଦ ବାବୁ, ଆପଣଙ୍କ ଦୋକାନରୁ ତ ବହୁତ ଜିନିଷ ଆସିଛି, ଖାଲି ଅସୁବିଧା ହେଲା ବୋଲି ପେମେଣ୍ଟ କରିପାରିନି। ଆଉ କିଛି ଦିନ ସମ୍ଭାଳି ନିଅନ୍ତୁ ନା।
ବର୍ଷେ ହେଇଗଲା ଆଜ୍ଞା, ଆପଣ ଦବା ତ ଦୂରର କଥା, ମୋ ଦୋକାନ ସାମ୍ନାରେ ଦିନେ ଯାଇନାହାନ୍ତି। ସେ କଥା ନାହିଁ, ମୁଁ ଆଜି ନେବି ଯିବି।
ଦେଖନ୍ତୁ ଗୋବିନ୍ଦ ବାବୁ, ମୋ ପାଖରେ ପଇସା ପତ୍ର ନାହିଁ, ଥିଲେ କଣ ଆଉ ଏତେ ଦିନ ଆପଣଙ୍କୁ ଦୌଡ଼େଇଥାନ୍ତି?
ଆପଣ ଯୋଉଠୁ ଆଣନ୍ତୁ ଯାହା କରନ୍ତୁ ଆଜ୍ଞା, ମତେ ଆଜି ପଇସା ଦିଅନ୍ତୁ।
କି ଜବରଦସ୍ତ କଥା! ଆଚ୍ଛା, ନାଇଁ ନାଇଁ, ଆପଣଙ୍କର ମୋ ଉପରେ କଣ ବିଶ୍ୱାସ ନାହିଁ?
କୋଉଠୁ ରହିବ ଆଜ୍ଞା ବିଶ୍ୱାସ? ଇଏ କଣ ଦିନ ଅଧକର କଥା ହେଇଛି, ବର୍ଷେ ପୁରା ହେଲାଣି।
ବୁଝିଲ ଭାଇନା, ନିଅ ଏ ବାବୁକୁ 500 ଟଙ୍କା ଦେଇଦିଅ, ସେ ବାବୁ ଯାଆନ୍ତୁ, ତାପରେ ଯୋଉ କଥା ତମେ ଦଉନା।
ଯାଅ। ବୁଝିଲ ଗୋବିନ୍ଦ ବାବୁ, ଦିନିକିଆ କଥା କରିଦେଲ। No further relationship with you.
ଠିକ ଅଛି, ଆପଣଙ୍କ ଭଳିଆ ଗ୍ରାହକ ବି ମୋର ଦରକାର ନାହିଁ ଆଜ୍ଞା। ନମସ୍କାର, ଯାଉଛି।
ନମସ୍କାର। ଜଗୁ, ତମକୁ କିଏ କହିଲା ଟଙ୍କା ଦେବା ପାଇଁ?
ବୁଝିଲ ଭାଇନା, ଏସବୁ ମତେ ମୋଟେ ଭଲ ଲାଗୁନି। ବରଂ ଘରେ ନ ଖାଇ ନ ପିଇ ଉପାସ ରହିବା ଭଲ। ଏମିତି କଥା କାହାଠୁ ଶୁଣିବାକୁ ମୋଟେ ଭଲ ଲାଗେନି ନା।
ଏ ଛୁଆ ମାନଙ୍କ ପାଇଁ ଯେତେ ସବୁ କାଣ୍ଡ। ଆଉ ତୋ ଭାଇ ନାଇଁ ଗୋଟେ ସେମିତିଆ ଲୋକ, ଯିଏ ଆସି ଯାହା କହିଲେ ବି କାହାକୁ କିଛି କହିବାକୁ ନାହିଁ।
ଲୁଗାପଟା ଆଣିଲା ବେଳକୁ ତ କାହିଁ ପାଟି ଫିଟୁ ନଥିଲା, ଭାଇ ଆସିଲାରୁ ସୁନା ପାଲଟି ଯାଇଛି।
ରୂପଧର ବାବୁ ଘରେ ଅଛନ୍ତି?
ହେଇ, ପୁଣି ଗୋଟେ କିଏ ଆସିଲେଣି।
ଭୂତିଆ ବାବୁ କି? ଆସ ଆସ।
ବୁଝିଲେ ପ୍ରଧାନ ବାବୁ, ଆପଣ କେମିତିକା ଲୋକ? ଜିପିଏଫ ରୁ ଟଙ୍କା କାଢିଥିଲି ମୋ ପିଲାର ଆଡମିସନ ପାଇଁ, ଆପଣ ନେଉରା ହେଲେ 500 ଟଙ୍କା ଦେଇଦେଲି, 2 ମାସ ଗଡେଇ ଦେଲେନି। ମୁଁ ଏବେ କରିବି କଣ?
କଥା କଣ କି, ଆପଣ ତ ମୋ ଅଫିସ ଲୋକ, ସବୁଦିନ ଦେଖା ଦେଖି ହଉଛେ, ଆଉ 15ଟା ଦିନ କଣ ଅପେକ୍ଷା କରିପାରିବେନି?
ଏଇ ଦେଖନ୍ତୁ ପ୍ରଧାନ ବାବୁ, 15 ଦିନରୁ 16 ଦିନ ହବନି, ମୁଁ ଭାରି ହଇରାଣ ହେବି। ତାପରେ ଯାହା ହବ ଆପଣ ବୁଝିବେ।
ହଁ।
ଭାଇନା, ତମେ କିଛି ବିକି ଭାଙ୍ଗି ୟାଙ୍କର ଧାର ଉଧାର ସୁଝି ଦଉନା।
ଦେଖିବି, ଚେଷ୍ଟା କରିବି ନା, ଆଉ ଚୋରି କରିକି ଆଣିକି ସବୁ ସୁଝିବି।
ନାଇଁ ନାଇଁ ନାଇଁ, ଏଗୁଡ଼ା ସବୁ ମୋଟେ ଭଲ ଲାଗୁନାହିଁ। ଯାହା କରୁଛ କର। ଆରେ ପିଲେ ଆସ, ବଜାର ଯିବା।
ନାଇଁ ମାମୁ ଥାଉ, ତମର 500 ଟଙ୍କା ଖର୍ଚ୍ଚ ହେଇଗଲାଣି, ଆମେ ଆଉ ବଜାର ଯିବୁନି।
ସୁନାଟେ।
ଆରେ ଜଗୁ, ତୁ ସାହାଯ୍ୟ ନବାକୁ ଆସିଥିଲୁ ନା ସାହାଯ୍ୟ ଦବାକୁ ଆସିଥିଲୁ ବା?
ହଁ ବା, ତମ ଭାଇଙ୍କର ଉଭା ଯେତିକି ପୋତା ସେତିକି, 500 ଟଙ୍କା କି ଛାର।
ବାଜେ କଥା କୁହନି ମ, ଦରମା ପାଇକି ଆଗ 500 ଟଙ୍କା ମନି ଅର୍ଡର କରିଦବ, ତାପରେ ତମେ ଖାଇଲେ କେତେ ନ ଖାଇଲେ କେତେ।
ଆଚ୍ଛା, ତମ ଦି ଜଣ ପାଇଁ ଛୁଆ ଗୁଡା କାହିଁକି ମୁହଁ ଶୁଖେଇ ବସିବେ କହିଲ? ଆସ ପିଲେ, ବାହାର ଯିବା।
ଏ ଜଗୁ, ତତେ ମୁଁ ମନା କରୁଛି, ତୋର ଏତେ ଜିଦି କାହିଁକି ରେ?
ମୋରି ଆଖି ଆଗରେ ଛୁଆ ଗୁଡା ଛିଣ୍ଡା କୋତରା ପିନ୍ଧିକି ବୁଲୁଛନ୍ତି, ମୁଁ ଏଇଟା ଦେଖିପାରିବି? ହେଲେ ନାନୀ, ଗୋଟେ କଥା କର, ନେ ତତେ ମୁଁ କିଛି ପଇସା ଦେଇଯାଉଛି, ବୁଝିଲୁ, ତାଙ୍କ ପାଇଁ ଭଲ ପୋଷାକ କିଣିଦବୁ, ବୁଝିଲ ନା ଭାଇନା? ବସ୍ ଅଛି, ଭାବୁଛି ଗାଁକୁ ପଳେଇବି।
ନାଇଁ ନାଇଁ, ଏବେ ପଳେଇବ?
ହଁ। ଆରେ ଦଣ୍ଡା, ଚାଲୁ ମତେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବୁ।
ହଉ ଚାଲ।
ହଁ, ଟଙ୍କା ପଇସା ଯୋଗାଡ଼ କରିବାକୁ ପଡିବ ତ, ପୁଅ ବ୍ରତ ଘରଟା।
ଆରେ ବୁଦୁ, ବୁଦୁ।
ଆରେ କଣ ଗଜୁ ମାମୁଁ?
ମୋ ବେଗଟା ଟିକେ ଆଣିଲୁ ରେ ବାପା। ଦେ।
ପଳେଇବ?
ହଁ, ନେ ନେ ନେ।
କଣ?
ନେ ତୁ ବକ୍ସିସ ନେ ନେ।
ଚୁଚୁମା ଖାଇବି?
ହଁ ହଁ, ମୁଁ ଭାଇନା ଯାଉଛି। ହଁ ହଁ,
ଚାଲ। ଆଚ୍ଛା ପିଲାମାନେ, ପ୍ଲାନ୍ଟା କେମିତିଆ ଥିଲା କହିଲ? ହଁ, ନବା ଲୋକ ଦେଇକି ଗଲା।
ହୟ, ଆମେ ତ ତମ କଥାରେ ଛିଣ୍ଡା ଲୁଗା ପିନ୍ଧିଲୁ, ଭାତ ଆଳୁ ଚକଟା ଖାଇଲୁ, ହେଲେ ସେ ଦି ଜଣ ଲୋକ?
ସିଏ ପରା ଆମ ଅଫିସର, ମୋ ତଳେ ଚାକିରି କରନ୍ତି। ଆଉ 500 ଟଙ୍କା ସିଏ କାଲି ସକାଳୁ ଦେଇକି ଯିବ ଯେ, ସେଥିରୁ 30 ଟଙ୍କା ଦେବି, ତମେ ମାଂସ ଆଣିବ।
ଆଉ ସିଏ ତ ଜଣେ ବନ୍ଧୁଟି, ତା ସହିତ ଏମିତି ବ୍ୟବହାର କରିବା କଣ ଦରକାର ଥିଲା?
ତମେ ବୁଝୁନା, ବୁଝିଲ? ତମେ ଭଲ ଖାଇବ, ଭଲ ଷ୍ଟାଇଲରେ ଯଦି ରହିବ ନା, ଇଏ ବନ୍ଧୁବାନ୍ଧବ ସବୁ ଭାବିବେ ତାଙ୍କ ପାଖରେ କାଫି ମାଲ ଅଛି। ଆଉ ଥରେ ଯଦି ସେ ଟଙ୍କା ନେଲେ ଆଉ ଫେରସ୍ତ ଦେବେନି। ତେଣୁ କଥାରେ ଅଛି, ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
ହଉ ହଉ, ସେ ବାଜେ କଥାଟା କୁହନି, ହେଲେ ଏତିକି ମନେ ରଖ, ଉଦ୍ଧାର ସେରକ ବି ତିନି ପା। ତମ ଅସମୟରେ ତମେ କାହାକୁ ମାଗିଲେ ତମକୁ ନାଲି ପଇସାଟି ବି କେହି ଦେବେନି।
ନ ଦିଅନ୍ତୁ, ମାଗିନା ବୁଦ୍ଧି ତ। ହୟ, ମୁଁ କଣ ରୋଜଗାର କରୁଛି ଟଙ୍କା ଗୁଡା ଏମିତି ବାଣ୍ଟିବା ପାଇଁ? ଗ୍ରହ ଗୋଟେ ଗଲା ହୋ।
ହଁ, ଗ୍ରହ ନୁହେଁ ଆଉ କଣ? 1000 ଟଙ୍କା ଖର୍ଚ୍ଚ କରିଦେଇଗଲା ତ ଗ୍ରହ ହେଇଗଲା।
ଆରେ ବୁଧୁ।
ଆଜ୍ଞା, କଣ ନାଲି ଚା?
ଆରେ ମୂର୍ଖଟା କିରେ, ନାଲି ଚା ତ ମାର ଭାଇ ପାଇଁ ଥିଲା ନା, ଆଉ ଆମ ପାଇଁ ପୁରା ଧଳା ଚା।
ନମସ୍କାର ଆଜ୍ଞା। ଦେଖିଲ ତ ଆଜ୍ଞା, ବୃକୋଦର ବାବୁଙ୍କର କେମିତି କିମ୍ଭୀର କାନ୍ଦଣା। ତାଙ୍କ କାନ୍ଦଣା ଲାଗି ତାଙ୍କ ଘରର ସମସ୍ତ ପିଲାପିଲିଠୁ ଆରମ୍ଭ କରି ସମସ୍ତେ କାନ୍ଦିବା ଆରମ୍ଭ କରିଦେଲେ, କିମ୍ଭୀର କାନ୍ଦଣା। ହେଲେ ଆଜ୍ଞା, ଏଇଟା ବଡ଼ ଦୁଃଖଦାୟକ ଜିନିଷ କି ନିଜର ସେ ବନ୍ଧୁ ଶାଳକ ସିଏ ଆସିଛି ତମ ପାଖକୁ ସାହାଯ୍ୟ ପାଇଁ, ତାକୁ ଚାନ୍ଦା କରିକି ତାକୁ ତମେ ହରିଲୁଟ କରିଦବ। ଛିଛି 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 ଛିଛି, ମତେ ଏଇଟା ଆଜ୍ଞା ଭଲ ଲାଗିଲାନି ଆଜ୍ଞା। ସତ ଥିଲେ ରାତି ଅଧରେ ଭାତ ମିଳିବ, ସତ ନଥିଲେ କେହି ପଚାରି ଯିବେନି ଆଜ୍ଞା। ମୁଁ କହିବା କଥା, ଇଏ ଯୋଉ ଛିଣ୍ଡା ନେକଡ଼ା ପିନ୍ଧେଇକିରି ପିଲାମାନଙ୍କୁ ତାଙ୍କ ପାଖରେ ଅଭିନୟ କରେଇଲେ, ୟାର ମୂଲ୍ୟ କ'ଣ ରହିଲା ଆଜ୍ଞା? ସିଏ ଆସିଛି ବନ୍ଧୁ ଘରକୁ ସାହାଯ୍ୟ ପାଇଁ, ତାକୁ ସାହାଯ୍ୟ ଦବ କ'ଣ, ଓଲଟା ତାଠୁ ସାହାଯ୍ୟ ନେଇଗଲ। ଛି ଛି, ନା ନା, ଏଇଟା ବଡ଼ ଦୁଃଖର ବିଷୟ ଆଜ୍ଞା। ଏମିତି ଯଦି ଆପଣ ମିଛରେ କହୁଥିବେ ଯେ ବାଘ ଖାଇଗଲା ବାଘ ଖାଇଗଲା, ସେସବୁ କେତେବେଳେ ଯେ ବାଘ ଖାଇଯାଇଥିବ ସେତେବେଳେ କେହି ଜାଣିପାରିବେ ନାହିଁ। ଆପଣ କିନ୍ତୁ ଏମିତି କେବେ କରିବେନି। ମୁଁ ତ କରିବିନି, ଆପଣ କାହିଁ କରିବେ? କେହି କରିବେନି। କେବଳ କଲେ ସେଇ ଏକୁଟିଆ ନିଜେ କରିବେ।
ତାପରେ ତା ଫଳ ଏମିତି ଭୋଗିବେ। ଯାହା ତ ହେଲା ଦେଖିଲେ, ଏଥର ଆସନ୍ତା ଅଧ୍ୟାୟକୁ ଦେଖିବା ବୃକୋଦର ବାବୁ କଣ କରୁଛନ୍ତି। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଆଜ୍ଞା। ମୁଁ ରହିଲି, ଆପଣ ରହିଲେ, ନମସ୍କାର।
ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛନକା ପଶିଲେ ଛାତିରେ। ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଗୋଲମାଲ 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 ଦିଶେ ସାରା ଦୁନିଆ। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ।